ଭିନ୍ନକ୍ଷମ ସାଜିଛନ୍ତି ସ୍ୱାବଲମ୍ବୀ ପରିବା ଚାଷୀ। ସାମାନ୍ୟ ପ୍ରତିବନ୍ଧକ ଆସିଲେ ମଣିଷ ଭାଙ୍ଗି ପଡ଼େ, କିନ୍ତୁ ଆମେ ଆଜି ଭେଟିବା ଏମିତି ଜଣେ ଲୋକଙ୍କୁ ଯିଏ ଭିନ୍ନକ୍ଷମ ହୋଇ ମଧ୍ୟ ସବୁଥିରେ ସକ୍ଷମ। ଜୀବନ ଯୁଦ୍ଧରେ ସେ କେବେ ହାରି ନାହାନ୍ତି। କେବଳ ନିଜେ ରୋଜଗାର କରି ସ୍ୱାବଲମ୍ବୀ ହୋଇନାହାନ୍ତି, ବରଂ ଅନ୍ୟ ପଡୋଶୀ କେତେ ଜଣଙ୍କ ପାଇଁ ଏହି କରୋନା ଲକଡାଉନ ସମୟରେ ପାଲଟିଛନ୍ତି ରୋଜଗାରର ମାଧ୍ୟମ। ଏ ହେଉଛନ୍ତି କାଲିମେଳା ବ୍ଲକ ଏମଭି 127 ଗ୍ରାମର। ପିଲାଟି ଦିନରୁ ତାଙ୍କର ବାମ ହାତ ନାହିଁ, ବାମ ହାତ ସମ୍ପୂର୍ଣ୍ଣ ରୂପେ ଅକ୍ଷମ। କିନ୍ତୁ ଭିନ୍ନକ୍ଷମ ତାଙ୍କ ପରିଚୟ ନୁହେଁ। ତାଙ୍କର ପ୍ରକୃତ ପରିଚୟ ହେଲା ସେ ହେଉଛନ୍ତି ଏମଭି 127 ଗ୍ରାମର ସ୍ୱାବଲମ୍ବୀ ସକ୍ଷମ ପରିବା ବିକାଳୀ ଓ ଚାଷୀ। ପରିବା ବିକି ଭଲ ଦୁଇ ପଇସା ରୋଜଗାର କରିବା ସହ ନିଜ ବାଡ଼ିରେ ପରିବା ଚାଷ କରି ଅନ୍ୟ ଛୋଟ ଛୋଟ କେତେକ ପରିବା ଦୋକାନୀଙ୍କ ପାଇଁ ସେ ମଧ୍ୟ ଆୟର ମଧ୍ୟ ପାଲଟିଛନ୍ତି। ସମାଜରେ ସେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଏକ ଉଦାହରଣ। ଟିକିଏ ସମସ୍ୟା ହେଲେ ଆଜିକାଲି ସମସ୍ତେ ଭାଙ୍ଗି ପଡ଼ନ୍ତି, ହେଲେ ଏମଭି 127 ଗ୍ରାମର ଲୋକଙ୍କ ମୁହଁରେ ସବୁବେଳେ ହସ ଦିଶୁଥାଏ। ଲୋକେ କୁହନ୍ତି, ହାତର ଲେଖା ଦେଖି ଭାଗ୍ୟର ଚିନ୍ତା କରୁଥିବା ଲୋକଙ୍କ ପାଇଁ ଇଏ ଏକ ବଡ଼ ଉଦାହରଣ। ଦୀର୍ଘ ବର୍ଷ ହେବ ତାଙ୍କ ଗୋଟିଏ ହାତ ହାତ ମିଳାଇ ସବୁ କିଛିରେ ଆଗରେ ଅଛନ୍ତି ତାଙ୍କର ଧର୍ମ ପତ୍ନୀ ଓ ପରିବାର। ଆମ ସମାଜରେ ୟାଙ୍କ ପରି ଅଛନ୍ତି ଅନେକ ଉଦାହରଣ, ଯିଏ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। କାଲିମେଳାରୁ ଅମଳ କୁମାର ମଣ୍ଡଳଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଭଲ। ମୁଁ ପିଲାଦିନେ ସେତେବେଳେ ମୋର 8 ବର୍ଷ ବୟସରେ ମୋର ହାତ କାଟିଗଲା। ମୁଁ ସେତେବେଳେ ଚତୁର୍ଥ କ୍ଲାସ୍ରେ ପଢ଼ି, ପଞ୍ଚମରେ ଉଠିକରି ମୁଁ ପିଲାଦିନଠୁ ହାତ କାଟିକି ଯିବା ପରେ ମୋର ବାପା ଭାଇ ମରିଗଲା ପରେ ମୁଁ ନିଜେ ହାତ କାଟିଗଲା ବୋଲେ ମୁଁ କିଛି ଅନୁଭବ କରୁନି। ମୁଁ ସଂସାରକୁ ଚଲାଇବା ପାଇଁ ମୁଁ ଫେରି ଚାଷବାସ କରି ଖାଉଛି ଆଉ କେଜା ବୁଲି କରି ଖାଉଛି। ହଁ, ମୁଁ ହାତ ନାହିଁ ବୋଲି ମୁଁ କିଛି ଅନୁଭବ କରୁନି। ଭଗବାନ ମୋତେ ଯେତିକି କ୍ଷମତା ଦେଲା, ମୁଁ ସେତିକିରେ ସଂସାରଟା ଚଲାଇ କରି ମୋ ସରକାରଠୁ কোনো ଅନୁଦାନ ଏପର୍ଯ୍ୟନ୍ତ ମିଳିନି ମୋତେ।